ସେ ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି। ତାଙ୍କ ପରିବାରକୁ ବି ବହୁତ ଶୋଧାଶୋଧି କରିଛି ମୋ ଭୁଲ ତରଫରୁ। ତାଙ୍କର କିଛି ଭୁଲ ନାହିଁ। ମୁଁ ରାଗିକି ବି ତାଙ୍କ ଶାଶୁ ଶ୍ୱଶୁର କି ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀକି ନଗେଇକି ମୁଁ ଭୁଲ ଭାଲ କଥାବାର୍ତ୍ତା କରିଛି। ତାଙ୍କର କିଛି ଭୁଲ ନାହିଁ। ଆଉ ସେ ଯେଉଁଠି ଅଛନ୍ତି ଶୀଘ୍ର ପଳେଇ ଆସନ୍ତୁ। ମୋର ଏତିକି ଖାଲି, ଯାହା ବି ମୋ ତରଫରୁ କହିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତାଙ୍କର କିଛି ନାହିଁ। ମୁଁ ସାରା ଓଡ଼ିଶା ପାଖରେ ତାକୁ ପୁରା ଛୋଟ କରିଦେଇଛି। ମୋ ତରଫରୁ ଭୁଲ ବି ହେଇଯାଇଛି, ଆଉ ସେ ଭୁଲ ଜମା କରିବିନି। ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ହଁ, ଏଇ ଯେଉଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବା ଯିବାରୁ ସେ ରାଗିକି ଏମିତି କରିଛନ୍ତି। ମୁଁ ପଚାରିଥିଲି, ଆଉ ତାଙ୍କ ମନରେ କ'ଣ ଥିଲା ବୋଲି କ'ଣ ମୁଁ ଜାଣିଛି କି? ମୋର ଭୁଲ ହେଇଯାଇଛି ତ ମୁଁ ମାଗୁଛି। ଜଗବନ୍ଧୁ ଭଲ ଲୋକ, ଜଗବନ୍ଧୁ ମିଶ୍ର ଭଲ ଲୋକ। ମୁଁ ତାକୁ ଭୁଲ ସକାଶେ, ମୁଁ ମାନେ ନିଜ ଭୁଲ ସକାଶେ ତାକୁ ବି ଛୋଟ କରିଦେଲି, ଆଉ ମୋ ଭୁଲ ସକାଶେ ସେ ମୋଠୁ ଆଜି ଦୂରେଇ ଗଲେ। ତାଙ୍କ ପରିବାରଠୁ ସମସ୍ତଙ୍କୁ ମୋ ସକାଶେ ତାକୁ ସୋଦା ହେଲା। ମୁଁ ଜାଣିଲି ଯେ ତାଙ୍କ କିଛି ବନ୍ଧୁ ଘର ଅଛନ୍ତି ବୋଲି, ମୁଁ ଜାଣିଲି ସେ ବାହାରେ ରହିଛନ୍ତି ବୋଲି। ସେଇଥିପାଇଁ ତାଙ୍କ ଘର ପରିବାରଠୁ ନଗେଇକି ମୁଁ କହିଲି, ଆଉ ମୋର ଭୁଲ ହେଇଯାଇଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ଆଉ ସେ ଭୁଲ ଜମା କରିବିନି। ସାରା ଓଡ଼ିଶା ପାଖରେ ମୁଁ ତାକୁ ବି ପୁରା ଖରାପ କରିଦେଲି। ବୋଲେ ମୁଁ ତ ନିଜେ ନିଜକୁ ତାକୁ ଖରାପ କରିଦେଲି ନା, ମୁଁ କ'ଣ କରିବି? ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ।